मध्यप्रदेश विधानसभा निर्वाचन पर मतदान चलिଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। मतदान କେନ୍ଦ୍ରଗୁଡ଼ିକ ଉପରେ ପଥର ମାଡ଼ କରାଯିବା ସହିତ କଂଗ୍ରେସ ବିଜେପି କର୍ମୀମାନେ ପରସ୍ପରକୁ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଇନ୍ଦୋର, ମୁରେନା, ମାଖନନଗର, ମେହଗାଁव, ଭିଣ୍ଡେର ସମେତ ବିଭିନ୍ନ ଅଞ୍ଚଳରେ ହିଂସାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନୀ ହିଂସାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ବିଜେପି ଏବଂ କଂଗ୍ରେସ କର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ନିର୍ବାଚନୀ ହିଂସା ଉଭୟ ଦଳ ପରସ୍ପର ଉପରେ ଦୋଷାରୋପ କରିଛନ୍ତି। ବିଜେପି ଶାସନରୁ ବିଦାୟ ନେଉଥିବା ଜାଣି ଏଭଳି ହିଂସାକାଣ୍ଡ ଭିଆଉଥିବା କଂଗ୍ରେସ ଅଭିଯୋଗ କରିଛି। ହିଂସାକାଣ୍ଡକୁ ନେଇ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅନେକ ବିଜେପି କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଛି।
थाना दिवनी क्षेत्र अंतर्गत मिरखान चौकी है, उसके 147-48 जो मतदान केंद्र है, एक संवेदनशील बूथ है, यहाँ पर बीएसएफ भी तैनात है। आज सुबह यहाँ पर सूचना मिली थी कि दो पक्षों के बीच में विवाद हो गया है और इसमें पत्थरबाजी हो रही है। तत्काल पुलिस वहाँ पहुँची और बलवाइयों को वहाँ से खदेड़ा गया। इसमें एक व्यक्ति के सिर पर चोट आई, जिसको इलाज के लिए दिवनी भेजा गया है और हाल फिलहाल शांतिपूर्वक मतदान चल रहा है।